ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ତାକୁ ଆମେ ସଫଳ ରୂପାୟନ କରିବା ପାଇଁ ରୀତିମତ SOP ଜାରି କରିଛେ ଏବଂ ଏ ଦୁଇଟି ବିଭାଗ, ଯେଉଁଟା ମହିଳା ଶିଶୁ ବିଭାଗର ସଚିବ, ନିର୍ଦ୍ଦେଶିକା ଏବଂ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆମ ବିଭାଗର ବି ସମସ୍ତେ ଅଛନ୍ତି, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ ବି ଅଛନ୍ତି। ଆମ ସମସ୍ତଙ୍କ ଉପସ୍ଥିତିରେ ଇଏ ଗୋଟେ ବୁଝାମଣା ସ୍ୱାକ୍ଷର ହେବ। ମୁଁ ଭାବୁଛି ଓଡ଼ିଶାରେ ଇଏ ଏକ ନୂଆ ଅଧ୍ୟାୟ ତିଆରି ହେବ କି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ମାନେ ନେତୃତ୍ୱରେ ଓଡ଼ିଶା କନ୍ୟା ବିବାହକୁ ସରକାରୀ ପ୍ରୋତ୍ସାହନ ବା ସରକାର ସହଯୋଗ କରିବେ। ଏଇଟା ଗୋଟେ ମାସ୍ ମ୍ୟାରେଜର କନସେପ୍ଟ ହେବ, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଆମ ସହିତ ଉପସ୍ଥିତ ରହିବେ ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଆ ଘରର ବାହାଘର, ଇଏ ଏକ ବାହାଘରର ଶୁଭାରମ୍ଭ ହେବ। ତୀର୍ଥ ବି ସ୍ଥିର ହେଉଛି। ମୁଁ ଭାବୁଛି ଓଡ଼ିଶା ପାଇଁ ନୂଆ ହେବ। ଆମେ ଏଇଟା ଖବରକାଗଜ ଏସବୁରେ ଦେଖୁଥିଲେ, ଓଡ଼ିଶା ପାଇଁ ନୂଆ ହେବ। ମୁଁ ଧନ୍ୟବାଦ ଦେବି ମହିଳା ଶିଶୁ ବିଭାଗର ଅଧିକାରୀମାନଙ୍କୁ, ଯିଏ ତୃଣମୂଳ ସ୍ତରରେ ଇଏ ବୟସ ଆଧାରରେ 18ରୁ 35 ବର୍ଷ ବୟସରେ କିଛି ଜିଲ୍ଲା ୱାଇଜ୍ ବିବାହ ଯୋଗ୍ୟା ଆଉ ସହମତି ଭିତରେ ଯେଉଁମାନଙ୍କର ବାହାଘର ହେବ, ସେମାନେ ଆମ ସହିତ ଲିଷ୍ଟେଡ଼ ଅଛନ୍ତି ଏବଂ ବହୁତ ଜଲ୍ଦି ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ ୟାକୁ ଶୁଭାରମ୍ଭ କରିବେ। ତା ପୂର୍ବରୁ ଏ ଦୁଇ ବିଭାଗର ଯେତେ WNCD ଖୋଜିବ, ହସ୍ତଶିଳ୍ପ ହସ୍ତତନ୍ତ ବିଭାଗ ସେତେ ସମ୍ଭାର ତାଙ୍କୁ ଯୋଗାଇ ଦେବ। ଏହି ବୁଝାମଣା ହେବ କି ଆମେ ଯେତେ ବାହାଘର ଫିକ୍ସ କରିବା, ସେମାନେ ସେତେ ବ୍ୟବହାର ଦେବା ପାଇଁ ପ୍ରସ୍ତୁତ ହେବେ। ତେଣୁ ଇଏ ଗୋଟେ ଭଲ ସାମାଜିକ ବୁଝାମଣା ଦୁଇ ବିଭାଗ ଭିତରେ। ମୁଁ ମନ୍ତ୍ରୀ ଭାବେ ଏଥିରେ ଉପସ୍ଥିତ ରହି ମୁଁ ନିଜକୁ ଗର୍ବିତ ମନେ କରୁଛି କି ଓଡ଼ିଶାରେ ଏକ ନୂଆ ପରମ୍ପରା, ଯେଉଁ ଝିଅମାନଙ୍କୁ ସାମାଜିକ ବିବାହରେ ବାନ୍ଧିବା ଏବଂ ସରକାର ସେଥିରେ ଇନଭଲ୍ଭ ହେବା, ଇଏ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଦୁଇ ବିଭାଗର ଯେଉଁମାନେ ଆର ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଖୋଜିକିରି ରଖିଛନ୍ତି ଏବଂ ଯେଉଁମାନେ କେଉଁଠି ବିବାହ କରିବେ, କେମିତି ବିବାହ କରିବେ ତା ପାଇଁ SOP କରୁଛନ୍ତି ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ବିବାହ ଯୋଗ୍ୟ ଯୋଗ୍ୟାମାନଙ୍କୁ ନିଜ ସହିତ ଯୋଡ଼ିକିରି ରଖିଛନ୍ତି, ତାକୁ କାମ କରିବା ପାଇଁ ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ମାନଙ୍କର ସହାୟତା ନେଉଛନ୍ତି। ଇଏ ଗୋଟେ କମ୍ପ୍ଲିଟ୍ ପ୍ୟାକ୍ ହେବ, ଯେଉଁଥିରେ ସିଭିଲ୍ ସୋସାଇଟି ସହିତ ସରକାରଙ୍କର ଭାଗିଦାରୀରେ ଗୋଟେ ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ ପରିବେଶରେ ବାହାଘର ସମ୍ପନ୍ନ ହେବ। ତେଣୁ ମୁଁ ଭାବୁଛି ଇଏ ଦୁଇ ବିଭାଗ ଯେଉଁ ବୁଝାମଣା ପତ୍ର ଆଜି ସ୍ୱାକ୍ଷର କରିବେ, ସେଥିରେ ଆହୁରି ଅନେକ ଝିଅମାନଙ୍କୁ, ଏଥିରେ ପୁଣି ରେଜିଷ୍ଟ୍ରି ମ୍ୟାରେଜ୍ ବି ହେବ, କୋର୍ଟ ସାର୍ଟିଫିକେଟ୍ ବି ମିଳିବ। ତେଣୁ ଇଏ ଗୋଟେ ଅନୋଖା ହେବ। ଯେବେ ଆରମ୍ଭ ହେବ, ମୁଁ ଭାବୁଛି ସେବେ ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ ଯୋଜନା ଆସିବ। ତଥାପି ଦୁଇ ବିଭାଗକୁ ବହୁତ ବହୁତ ଧନ୍ୟବାଦ କି ନୂଆ ବର୍ଷରେ ପୁଣି ଥରେ ନୂଆ କରି କିଛି ଓଡ଼ିଶାରେ କରିବା ପାଇଁ ମହିଳା ଶିଶୁ ବିକାଶ ବିଭାଗ ଆଉ ହସ୍ତତନ୍ତ ବିଭାଗର ବୁଝାମଣାରେ ଯେଉଁ ନୂଆ ଯୋଜନା ଆରମ୍ଭ ହେବ, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ଏ କାମ ଆଗକୁ ଯାଉ, WCDକୁ ଆହୁରି ଆଗକୁ ନେବାର ଅଛି, କାରଣ ଆମେ 2026ର ନୂଆ ନୂଆ ସଂକଳ୍ପରେ ଯାଉଛେ। ଆଉ 25 ଯଦି ଆମ ପାଇଁ ସୁଭଦ୍ରାକୁ ଶକ୍ତିରେ ପରିଣତ କରିବାର ବୟସ ବର୍ଷ ଥିଲା।